ସମ୍ପ୍ରତି ରାଜ୍ୟରେ ନିଯୁକ୍ତି ସମସ୍ୟା ସହ ବେକାର ସମସ୍ୟା ବଢ଼ି ଚାଲିଛି। ଏହି ପରିସ୍ଥିତିରେ କିଛି ଦଲାଲ ବେକାର ଶିକ୍ଷିତ ଯୁବକମାନଙ୍କୁ ବ୍ୟବସାୟ କରିବାକୁ ବ୍ୟାଙ୍କ ଋଣ କରାଇଦେବା ଲୋଭ ଦେଖାଇ ଠକି ଚାଲିଛନ୍ତି। ଏହାର ପ୍ରମାଣ କଟକ ସହର ଚାଉଳିଆଗଞ୍ଜ ଅଞ୍ଚଳ ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ। ଶ୍ରୀ ସାହୁଙ୍କୁ ବକ୍ସିବଜାରସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ପରିଚାଳକ ଶ୍ରୀ ରାଜେନ୍ଦ୍ର ବେହେରା, ବ୍ୟାଙ୍କ ଏଜେଣ୍ଟ ଶ୍ରୀ ପ୍ରମୋଦ ସାହୁ ଓ ଏଜେଣ୍ଟ ଲକ୍ଷ୍ମୀକାନ୍ତ ସାହୁଙ୍କ କଥାରେ ପ୍ରଲୋଭିତ ହୋଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଋଣ ପାଇବା ଲାଗି ଦରଖାସ୍ତ କରିଥିଲେ। କିନ୍ତୁ ଶ୍ରୀ ସାହୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ସୁଫଳ ନ ମିଳିବାରୁ ଜାଣିବାକୁ ପାଇଲେ ଯେ ଠକାମୀର ଶିକାର ହୋଇଛନ୍ତି।
ମୋତେ ଏମିତି ଲୋନ୍ କରେଇଦେବାକୁ କହିକି ଜଣେ ଦଲାଲ ଆଉ ମ୍ୟାନେଜର, ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ମୋର 5 ଲକ୍ଷ ଟଙ୍କା ଠକିକି ନେଇଗଲେ। ଏ ଠକିବା ଆଜିକି ବର୍ଷେ ହେଇଗଲାଣି। ଆଉ ଏହାପରେ ମୁଁ କେସ୍ ମଧ୍ୟ କରିଥିଲି। ମୋର କେସ୍ ବି ରେଜିଷ୍ଟର ହେବା 7 ମାସ ହେଇଗଲାଣି। 7 ମାସ ଭିତରେ ପୋଲିସ ଥରୁଟିଏ ପ୍ରମୋଦ କୁମାର ସାହୁଙ୍କୁ ଗିରଫ କରିଥିଲା। ସେ ବି ଏବେ ଖଲାସ ହେଇକି ବାହାରେ ବୁଲୁଛି। ଆଉ ତାର ଆଉ ଦୁଇ ମୁଖ୍ୟ ଅଭିଯୁକ୍ତ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଓ ପ୍ରମୋଦ କୁମାରଙ୍କ ସାହୁ ପୁଅ ଲକ୍ଷ୍ମୀକାନ୍ତ ସାହୁ, ଏ ଦୁଇ ଜଣ ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। ତା ଅନ୍ୟ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଓ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କ'ଣ ପାଇଁ ଗିରଫ କରୁନି ସେଇଟା ବି ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତ ମୋ ପଇସା ବି ପାଇପାରିଲି ନାହିଁ, ମୋତେ କିଛି ନ୍ୟାୟ ବି ମିଳିନାହିଁ। ଆଉ ଯେବେଠାରୁ ପ୍ରମୋଦ କୁମାର ସାହୁ ବି ବାହାରି ଆସିଛି, ମୋତେ ବି ଗୋଟେ ମୋ ନିଜ ପ୍ରତି ଡର ଲାଗୁଛି, ସେ ଯଦି ପୁଣି କିଛି ମୋତେ ମୋ ପ୍ରତି କରେ କିମ୍ବା ମୋ ଭଳି ଅନ୍ୟ ବ୍ୟବସାୟୀମାନଙ୍କୁ ପୁଣି ମଧ୍ୟ ସେ ଠକିବ। ସେଥିପାଇଁ ମୁଁ ଚାହୁଁଛି କି ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁ ଆଉ ପ୍ରମୋଦ କୁମାର ସାହୁଙ୍କୁ ମଧ୍ୟ ଗିରଫ କରି ମୋତେ ନ୍ୟାୟ ଦିଅନ୍ତୁ।
ବାପା ଗିରଫ ହେଲା ପରେ, ବାପା ଜାମିନ ଆସିଲା ପରେ କିଛି ନା କିଛି ଗୋଟେ ସାମଞ୍ଜସ୍ୟ ରହିଛି କି ପୋଲିସର କି ନିଷ୍କ୍ରିୟତା କି ହଉ କିମ୍ବା ଅବହେଳା ହଉ, ଏଠି କିଛି ରହିଯାଉଛି କି ପାର୍ଥକ୍ୟ?
ନିଶ୍ଚିନ୍ତ ମୋତେ ତ ଲାଗୁଛି ବୋଧହୁଏ କିଛି ଅବହେଳିତ ରହିଯାଇଛି। ବାପା ଆରେଷ୍ଟ ହେଲା, ତାପରେ ଖଲାସ ହୋଇ କୋର୍ଟରୁ ଆସିଗଲା, ତାପରେ ପୋଲିସ ମ୍ୟାନେଜର କିମ୍ବା ତାଙ୍କ ପୁଅ ପ୍ରମୋଦ କୁମାର ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଆକ୍ସନ୍ ନେଲେ ନାହିଁ।
ଏହି ଘଟଣାକୁ ନେଇ ଶ୍ରୀ ସାହୁ ପ୍ରଥମେ ସାଇବର ଥାନାର ଅଭିଯୋଗରେ ଫର୍ଦ୍ଦ ଦାଖଲ କରିବା ସହ କଟକର ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା ରୁଜୁ କରିଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ ହୋଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କେବଳ ଠକ ବ୍ୟାଙ୍କ ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଅପରାଧୀ ଫେରାର ହୋଇଛନ୍ତି।
କିନ୍ତୁ କଥା ପଡ଼ିଛି, ପୁଲିସ ଯଦି କାର୍ଯ୍ୟରେ ଅବହେଳା କରୁଛି, ନିଶ୍ଚିତ ଯେଉଁ ଅଭିଯୋଗକାରୀ ନିଶ୍ଚିତ ସନ୍ଦେହ କରିବ ଏବଂ ନିଶ୍ଚିତ ଦରକାର ପଡ଼ିଲେ ପୁଲିସ ଯଦି ଅବହେଳା କଲା, ଭାବୁଛନ୍ତି ପୁଲିସ ଅବହେଳା କଲେ ଖସିଯିବେ କିମ୍ବା ତାଙ୍କଠୁ କିଛି କାରବାର କରି ବଞ୍ଚିଯିବେ, ଏହା କେବେ ବଞ୍ଚିବେନି। କାରଣ ପୁଲିସ ଉପରେ ମଧ୍ୟ ନ୍ୟାୟାଳୟ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଉ ସେ ନିଶ୍ଚିତ ନ୍ୟାୟାଳୟର ଦ୍ୱାରସ୍ଥ ହେଇ ନିଶ୍ଚିତ ନ୍ୟାୟ ପାଇବେ ଏବଂ ଯେଉଁମାନେ ଆ ଦେହରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ଆଉ ଯଦି ପୁଲିସ ଆ ଦେହରେ କିଛି ତଦନ୍ତରେ ଅବହେଳା କରିଥାଏ, ପୁଲିସ ମଧ୍ୟ ଦଣ୍ଡିତ ହେବାର ଆଇନ ବ୍ୟବସ୍ଥା ଅଛି।
ମାନ୍ୟବର ଅଦାଲତରେ ପୋଲିସ ଆବଶ୍ୟକୀୟ ତଥ୍ୟ ଦାଖଲ କରିବାର କୋହଳ ହେବାରେ ଗିରଫ ଦଲାଲ ପ୍ରମୋଦ ସାହୁ କମ୍ ଦିନରେ ଜାମିନ ଆସିବାରେ ଠକାମୀର ଶିକାର ହୋଇଥିବା ଯୁବ ବ୍ୟବସାୟୀ ନିଜ ଜୀବନ ପ୍ରତି ବିପଦ ବୋଲି ଆଶଙ୍କା କରୁଛନ୍ତି। ନିଜର ଭିନ୍ନକ୍ଷମ ବାପାଙ୍କର ସାହା ଭରସା ଏହି ଯୁବ ବ୍ୟବସାୟୀ। ତୁରନ୍ତ ଫେରାର ଥିବା ଦଲାଲମାନଙ୍କୁ ଗିରଫ କରିବାକୁ, ଉଚିତ ନ୍ୟାୟ ଦେବାକୁ ଉପ ଆୟୁକ୍ତ ଆରକ୍ଷୀ କଟକ କମିଶନରେଟକୁ ନିବେଦନ କରିଛନ୍ତି।
ଯେଉଁ ଯିଏ ଆମର ପଇସାଟି ନେଇଛନ୍ତି ତାକୁ ଧରିକିନି ମୋ ପଇସାଟି ମୁଁ ଯଦି ପାଇଯାଏ, ମୁଁ ବହୁତ ଖୁସି ହେବି। ଆଉ କିନ୍ତୁ ମୋର ପଇସା ପାଇବା ଦରକାର, କାରଣ ମୁଁ ଗରିବ ଲୋକ, ମୁଁ ସୁଝିବି କେମିତି? ପୁଣି ମୋର ଛୋଟ ଛୋଟ ପିଲା ନା, ଏମାନେ କେଉଁଠୁ ସୁଝିବେ ଏତେ ଟଙ୍କା ଆଣିକିନି? ଆ ଦେହରେ ଆପଣମାନେ ଯଦି ଟିକେ ସାହାଯ୍ୟ ସହଯୋଗ ନ କରିବେ ବା ପୋଲିସ ପ୍ରଶାସନ ଟିକେ ମୋତେ ଠିକ୍ ଭାବରେ ନ ଦେଖିବ, ମୁଁ କେମିତି କରିବି? ତେଣୁକରି ମୋର ଏତିକି ଅନୁରୋଧ ଯେ ପୋଲିସ ପ୍ରଶାସନ ଆଉ ସରକାର ମୋତେ ଏଥିରେ ସାହାଯ୍ୟ କରନ୍ତୁ, ମୋ ପଇସା ମୁଁ ଯେମିତି ଫେରି ପାଇବି।
ପୋଲିସ ଜଣକୁ ମାତ୍ର ଗିରଫ କରିଛି, ଅନ୍ୟମାନେ ଏବେ ବି ଫେରାର ଅଛନ୍ତି, କ'ଣ ଭାବୁଛନ୍ତି?
ଆଜ୍ଞା, ସେମାନେ ଚାହିଁଲେ ସମସ୍ତଙ୍କୁ ବି ଗିରଫ କରିପାରିବେ, କାରଣ ସେ କ'ଣ ନ କରିପାରନ୍ତି। ତେଣୁକରି ଆଉ କହିବାରେ କ'ଣ ଅଛି? ତେଣୁ ସିଏ ଯଦି ଦୟା କରନ୍ତି, ମୁଁ ମୋର ପଇସାଟାକୁ ଫେରି ପାଇବି।
ଆପଣଙ୍କ ସ୍ୱାସ୍ଥ୍ୟ
ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏହି ବ୍ୟାଙ୍କ ଦଲାଲମାନଙ୍କ ଦ୍ୱାରା ବହୁତ ବ୍ୟବସାୟୀ ଠକାମୀର ଶିକାର ହୋଇଛନ୍ତି। ପୋଲିସ ବିଭାଗର ଏହି ନିଷ୍କ୍ରିୟତାକୁ ନେଇ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ବିଧିବଦ୍ଧ ତଦନ୍ତ ଜାରି ରହିଛି ଏବଂ ଅନ୍ୟ ଅପରାଧୀମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି କହିଛନ୍ତି କଟକର ଉପାୟୁକ୍ତ ପୋଲିସ ଶ୍ରୀ ପିନାକ ମିଶ୍ର।
ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେହେତୁ ବ୍ୟାଙ୍କ ଫର୍ଜରୀ କେସ୍ଟା ଆମେ ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛୁ, ଉଚିତ ସମୟରେ ଉଚିତ ପଦକ୍ଷେପ।
ବ୍ୟାଙ୍କର କର୍ମଚାରୀ ଜଣେ ମଧ୍ୟ ଅଛନ୍ତି ପୂର୍ବତନ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।